ପଞ୍ଚାୟତ ନିର୍ବାଚନ ପୂର୍ବରୁ ଚଳଚଞ୍ଚଳ ହେଇଛି ବିଜେଡି ଶିବିର। ଗୋଟିଏ ପଟେ ସୁଜାତା ଦଳରେ ସାମିଲ ହେବା ପରେ ଦଳରେ ଏହାକୁ ନେଇ ଅନେକ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଗଲାଣି। କାରଣ କିଛି ଦିନ ହେଲା ଶଙ୍ଖ ଭବନରେ ସୁଜାତାଙ୍କ ଦରବାର ଚାଲିଛି। ତୃଣମୂଳ ସ୍ତରର ନେତା ଆସୁଛନ୍ତି, ମହିଳା ମୋର୍ଚ୍ଚା, ଛାତ୍ର ମୋର୍ଚ୍ଚା, ଯୁବ ମୋର୍ଚ୍ଚା ଏବଂ ହେଭିୱେଟ୍ ନେତା ସୁଜାତାଙ୍କୁ ଭେଟୁଛନ୍ତି। ଏବଂ ଏସବୁ ଭିତରେ ଗୋଟିଏ କଥା ସ୍ପଷ୍ଟ ଯେ ଶଙ୍ଖ ଭବନରେ ସୁଜାତାଙ୍କ ଦରବାର ଚାଲିଛି। ଏବଂ ତା ଭିତରେ ଆଉ ଏକ ଚିତ୍ର ଆସୁଛି ଯେ ନବୀନ ନିବାସରେ ନବୀନ ପଟ୍ଟନାୟକ ଦଳୀୟ ନେତାଙ୍କ ସହିତ ଆଲୋଚନା ଆରମ୍ଭ କରିସାରିଲେଣି ଏବଂ ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ ନେତା ଆସୁଛନ୍ତି, ଆଲୋଚନା କରୁଛନ୍ତି ଯେ ଫୋକସ୍ ରହିଛି ପଞ୍ଚାୟତ ନିର୍ବାଚନ। କାରଣ ଭାରତୀୟ ଜନତା ପାର୍ଟି ସତ୍ତାକୁ ଆସିବା ପରେ ପୁରା ଦମରେ ପଞ୍ଚାୟତ ନିର୍ବାଚନ ଲଢ଼ିବା ପାଇଁ କସରତ କରୁଛି। କାରଣ କେନ୍ଦ୍ରୀୟ ନେତୃତ୍ୱ ରାଜ୍ୟ ନେତୃତ୍ୱକୁ ଅନେକ ଟାସ୍କ ଦେଇଛନ୍ତି ଏବଂ ପଞ୍ଚାୟତ ନିର୍ବାଚନ ପାଇଁ ଭାରତୀୟ ଜନତା ପାର୍ଟି 600 ପ୍ଲସ୍ ଜିଲ୍ଲା ପରିଷଦ ଆସନ ଉପରେ ଫୋକସ୍ କରିଛନ୍ତି। ଆଉ ତା ଭିତରେ ଶାସକ ଦଳ ପାଇଁ ସମ୍ମାନର ପ୍ରଶ୍ନ ପାଲଟିଛି ଏହି ପଞ୍ଚାୟତ ନିର୍ବାଚନ। କିନ୍ତୁ ବିଜୁ ଜନତା ଦଳ 2022 ପଞ୍ଚାୟତ ନିର୍ବାଚନରେ ଗୋଟିଏ ଭଲ ରେଜଲ୍ଟ କରିଥିଲା ଏବଂ 24 ନିର୍ବାଚନରେ ବିପର୍ଯ୍ୟୟ ପରେ ପୁଣି କେମିତି ପଞ୍ଚାୟତ ନିର୍ବାଚନରେ ଦଳ ପୁଣି ଭଲ ବ୍ୟବଧାନରେ ଜିତିବ, ଭଲ କରିବ, ସେ ସଂକ୍ରାନ୍ତରେ ଦଳ ତରଫରୁ ଅନେକ କସରତ ଆରମ୍ଭ ହୋଇଗଲାଣି। କିନ୍ତୁ ଏସବୁ ଭିତରେ ସୁଜାତାଙ୍କୁ ନେଇ ଗୋଟିଏ ଦଳ ଭିତରେ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଗଲାଣି। କାରଣ ଆପଣ ଦେଖୁଥିବେ, ଯେଉଁମାନେ ଫ୍ରଣ୍ଟଲାଇନର ରହିଲେ, ଯେଉଁମାନେ ଯୁବ ନେତା ରହିଲେ, ମହିଳା ମୋର୍ଚ୍ଚା ରହିଲେ ଏବଂ ଏମାନେ ସୁଜାତାଙ୍କୁ ଗ୍ରହଣ କରିସାରିଲେଣି ଦଳ ଭିତରେ। କିନ୍ତୁ ବରିଷ୍ଠ ନେତା ରାଜା ସ୍ୱାଇଁ କଥା କୁହାଯାଉ, ପ୍ରସନ୍ନ ଆଚାର୍ଯ୍ୟଙ୍କ କଥା କୁହାଯାଉ, ବଦ୍ରି ନାରାୟଣ ପାତ୍ର କଥା କୁହାଯାଉ, ଶଶିଭୂଷଣ ବେହେରାଙ୍କ କଥା କୁହାଯାଉ, ଅରୁଣ ସାହୁ କଥା କୁହାଯାଉ, ଏଇ ଲିଡର ଯେଉଁମାନେ ଅତୀତରେ ପାଣ୍ଡିଆନକୁ ନେଇ ଅନେକ ସମାଲୋଚନା କରୁଥିଲେ, ଅନେକ କଟାକ୍ଷ କରୁଥିଲେ, 2000 ନିର୍ବାଚନ ହାରିବା ପଛରେ ପାଣ୍ଡିଆନଙ୍କର ଗୋଟିଏ ବଡ଼ ଭୂମିକା ଥିଲା, ଏଇ ନେତା ସେତେବେଳେ ମଧ୍ୟ କହିଛନ୍ତି। ତେଣୁ ଯେତେବେଳେ ତାଙ୍କ ପତ୍ନୀ ସୁଜାତା ଆସୁଛନ୍ତି ଦଳକୁ, ଏଇ ନେତାମାନେ ତାଙ୍କୁ କେମିତି ଗ୍ରହଣ କରିବେ, ଦଳ କେମିତି ଆଗକୁ ବଢ଼ିବ, ଯାହାକୁ ନେଇ ଦଳ ଭିତରେ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଗଲାଣି। ତେଣୁ ସୁଜାତା ଗୋଟିଏ ପଟେ ବୈଠକ କରୁଛନ୍ତି, ଦଳୀୟ ନେତାଙ୍କୁ ଭେଟୁଛନ୍ତି ଏବଂ ଦଳର ଯେଉଁ ତୃଣମୂଳ ସ୍ତରର ନେତା ଅଛନ୍ତି ତାଙ୍କୁ ଡାକି ମାନସ ମନ୍ଥନ କରୁଛନ୍ତି, ନୀତି ବୈଠକ କରୁଛନ୍ତି। ତେଣୁ ଏସବୁ ଭିତରେ ଗୋଟିଏ ପଟେ ଆମେ ଦେଖୁଛୁ ଯେ ବିଜୁ ଜନତା ଦଳ ଶିବିର ଏଇଥିପାଇଁ କୁହାଯାଉଛି ଚଳଚଞ୍ଚଳ ହେଉଛି ଯେ ସୁଜାତାଙ୍କୁ ନେଇ ଦଳ ଭିତରେ କେମିତି ଗ୍ରହଣୀୟତା ରହିବ। ଆଉ ଦଳ ମଧ୍ୟ ଏ କଥା ଚିନ୍ତା କରୁଛି। ନବୀନ ପଟ୍ଟନାୟକ ଗୋଟିଏ କଥା କହିଲେ ଯେ ସୁଜାତା କେବଳ ଦଳର କର୍ମୀ ହିସାବରେ କାମ କରିବେ, କିନ୍ତୁ ଏସବୁ ଭିତରେ ବାସ୍ତବରେ କର୍ମୀ ହେବେ ନା କ୍ଷମତା କେନ୍ଦ୍ର ହେବେ? ଏବଂ ଦଳ ଭିତରେ ଏ ଚର୍ଚ୍ଚା ହେଉଛି ଯେ ସୁଜାତା ହେଉଛନ୍ତି ନବୀନ ପଟ୍ଟନାୟକଙ୍କର ଉତ୍ତରାଧିକାରୀ, ସୁଜାତା ହେଉଛନ୍ତି ବିଜୁ ଜନତା ଦଳର ଉତ୍ତରାଧିକାରୀ। ଏ କଥା ଦଳର ନେତା ଟୁପୁର ଟାପର ହେବା ଆରମ୍ଭ କରିସାରିଛନ୍ତି। କିନ୍ତୁ ଏସବୁ ଭିତରେ କର୍ମୀ ସୁଜାତାଙ୍କୁ କିଭଳି ଭାବରେ ଗ୍ରହଣ କରୁଛନ୍ତି? କାରଣ ପାଣ୍ଡିଆନ ଯେଉଁ ସାମୟିକ ସମୟ ପାଇଁ ଆସିଥିଲେ, 2024 ପରେ ରିଜେକ୍ଟ ହେଲେ ଏବଂ ସନ୍ନ୍ୟାସ ନେଇଗଲେ। ତେଣୁ ସୁଜାତା କେମିତି ସଫଳ ହେବେ? ଯେତେବେଳେ ପାଣ୍ଡିଆନ ଫେଲ୍ ହେଲେ ଏ ନିର୍ବାଚନ ପ୍ରକରଣରେ, ରାଜନୀତିର ପୁରା ଏଇ ପ୍ରକରଣରେ ସୁଜାତା କେମିତି ସଫଳ ହେବେ, ଯାହାକୁ ନେଇ ରାଜନୈତିକ ମହଲ ଚର୍ଚ୍ଚା ଆଲୋଚନା ଆରମ୍ଭ କରିସାରିଲେଣି। କେବଳ କର୍ମୀ ନୁହେଁ, ଦଳ ଭିତରେ ଏ କଥା ଚର୍ଚ୍ଚା ହେଉଛି ଯେ ସୁଜାତା ଆଗକୁ ନେତୃତ୍ୱ ନେବେ, ଯେ ବିଜୁ ଜନତା ଦଳ ପାଇଁ ଆଗକୁ ମଧ୍ୟ ଦ୍ୱିତୀୟ କ୍ଷମତା କେନ୍ଦ୍ର ସୁଜାତା ହେବେ। ଆଉ ଏସବୁ ଭିତରେ ଏ କଥା ଚର୍ଚ୍ଚା ହେଉଛି ଯେ ପଞ୍ଚାୟତ ନିର୍ବାଚନରେ ସୁଜାତାଙ୍କୁ ଦଳ ମଇଦାନକୁ ଓହ୍ଲାଇବା ପାଇଁ ମଧ୍ୟ ଚିନ୍ତା କରୁଛି। କୌଣସି ପଦପଦବୀ ଦଳ ତରଫରୁ ଦିଆଯିବନି, ସୁଜାତା ପଞ୍ଚାୟତ ନିର୍ବାଚନରେ ମୋର୍ଚ୍ଚା ସମ୍ଭାଳି ପାରନ୍ତି। ଏବଂ ଯେଉଁ 70 ଲକ୍ଷରୁ 71 ଲକ୍ଷ ଭୋଟ ଥିଲା ମିଶନ ଶକ୍ତି, ତେଣୁ ମିଶନ ଶକ୍ତି ମହିଳାଙ୍କ କଥା ସୁଜାତା କହିପାରନ୍ତି। ତେଣୁ ଦଳ ଭିତରେ ଗୋଟିଏ କସରତ କରାଯାଉଛି। ନବୀନ ପଟ୍ଟନାୟକ ସୁଜାତାଙ୍କୁ ନେଇ ନୂଆ ଗେମ୍ ପ୍ଲାନ୍ ମଧ୍ୟ ପ୍ରସ୍ତୁତ କରୁଛନ୍ତି। କିନ୍ତୁ ଏସବୁ ଭିତରେ ଦଳ ଭିତରେ ସୁଜାତା କେତେ ତାଙ୍କର ଗ୍ରହଣୀୟତା ରହୁଛି, ନେତା କ'ଣ କହୁଛନ୍ତି ସୁଜାତାଙ୍କୁ ନେଇକି, ତେଣୁ ପଞ୍ଚାୟତ ନିର୍ବାଚନ ଫଇସଲା ହିଁ ସୁଜାତାଙ୍କ ଏଣ୍ଟ୍ରି ଏବଂ ସୁଜାତା କେତେ ସକ୍ସେସ୍ ହେଉଛନ୍ତି ତାହା ସେତେବେଳେ ହିଁ ଜଣାପଡ଼ିବ। କିନ୍ତୁ ନବୀନ ପଟ୍ଟନାୟକ କସରତ ଆରମ୍ଭ କରିସାରିଲେଣି। କାରଣ ସୁଜାତା ଗୋଟିଏ ପଟେ ବୈଠକ କରୁଛନ୍ତି, ଅନ୍ୟପଟେ ନବୀନ ପଟ୍ଟନାୟକ ଦଳର ଯେଉଁ ମତାନ୍ତର ମନାନ୍ତର ରହିଛି ଏବଂ ନେତା କେମିତି ସକ୍ରିୟ ହେବେ, ନେତା କେମିତି ଆଗକୁ ବଢ଼ିବେ, ସେ ନେଇ ମଧ୍ୟ ନବୀନ ନିବାସରେ ଆମେ ଦେଖୁଛୁ ନେତାଙ୍କ ସହିତ ନବୀନ ପଟ୍ଟନାୟକ ଆଲୋଚନା ମଧ୍ୟ ଆରମ୍ଭ କରିସାରିଲେଣି। ଏବଂ ଏସବୁ ଭିତରେ ନବୀନ ପଟ୍ଟନାୟକ ମଧ୍ୟ ପ୍ରତିଶ୍ରୁତି ଦେଉଛନ୍ତି ଯେ ଖୁବ୍ ଶୀଘ୍ର ମଧ୍ୟ ସେ ମଇଦାନକୁ ଓହ୍ଲାଇବେ, ଜିଲ୍ଲା ଗସ୍ତରେ ଯିବେ, ନେତାଙ୍କ ସହିତ ଆଲୋଚନା କରିବେ ଏବଂ ସରକାର, ଭାରତୀୟ ଜନତା ପାର୍ଟି ସରକାର ବିଫଳତାକୁ ନେଇ ଲୋକଙ୍କ ପାଖକୁ ଯିବେ ବୋଲି ଏ କଥା କହୁଛନ୍ତି। କାରଣ ଯେତେବେଳେ ହାରିଥିବା ନେତାଙ୍କ ସହିତ ନବୀନ ପଟ୍ଟନାୟକ ଆଲୋଚନା କରିଥିଲେ, ସେତେବେଳେ ମଧ୍ୟ ନେତା ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରିଥିଲେ ଯେ ଆପଣ ମଇଦାନକୁ ଆସନ୍ତୁ, ଆପଣ ଜିଲ୍ଲାକୁ ଆସନ୍ତୁ, କାରଣ ଆପଣ ବିଜୁ ଜନତା ଦଳ ନେତା କର୍ମୀ ଆପଣଙ୍କୁ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି। ଏତେ ନେତାଙ୍କୁ ମଧ୍ୟ କହିଲେ। କିନ୍ତୁ ଏସବୁ ଭିତରେ କଥା ଆସୁଛି, ନବୀନ ପଟ୍ଟନାୟକ କେବେ ଓହ୍ଲେଇବେ, ସୁଜାତାଙ୍କର ପାର୍ଟିରେ ତାଙ୍କର ରୋଲ୍ କ'ଣ ରହୁଛି ଏବଂ ପାର୍ଟିରେ କି ପ୍ରକାର ଆଭିମୁଖ୍ୟ ରଖୁଛନ୍ତି ଏବଂ ତାଙ୍କର ନେକ୍ସଟ କୋର୍ସ ଅଫ୍ ଆକ୍ସନ୍ କ'ଣ ସୁଜାତାଙ୍କର, ଏହାକୁ ନେଇ ଦଳୀୟ ମହଲରେ ଚର୍ଚ୍ଚା ଆଲୋଚନା, ନେତା କର୍ମୀ ମଧ୍ୟ ଅପେକ୍ଷା କରିଛନ୍ତି।